ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଏଇ ବୈକୁଣ୍ଠର ଚିତ୍ର ହଉଛି ଏ। ଲାଗିଲା ଲାଗିଲା, ହେ ଭଗତେ, ରଥ ଚଳିବ କି ନାହିଁ? ରଥ ଉପରେ ଡାହୁକ ଲମ୍ବା ବେତ ଧରି ଡାହୁକ ଡାକରା ପକେଇଲାଣି। ଭକ୍ତମାନେ ଚଳଚଞ୍ଚଳ ହୁଟିଲାଣି। ରଥ ଚଳା ହେବ ଏବେ ପଡ଼ିଲା ଚହଳ, ରଥ ଚଳା ହେବ ଏବେ ପଡ଼ିଲା ଚହଳ। ରଥ ଟାଣିବାକୁ ଲୋକେ ହେଲେ ଅସମ୍ଭାଳ। ବାଜି ଉଠିଲା କାହାଳି, ଘଣ୍ଟୁଆଙ୍କ ଘଣ୍ଟ ମାଡ଼ ତହୁଁ ଗଳାଗଳି। ତେଣୁ ଘଣ୍ଟୁଆ ମାନେ ପ୍ରସ୍ତୁତ, ଘଣ୍ଟ ପ୍ରସ୍ତୁତ, କାହାଳି ପ୍ରସ୍ତୁତ, ସମସ୍ତ ପଥ ପ୍ରସ୍ତୁତ, ରଥ ପ୍ରସ୍ତୁତ। ଏ ରଥଯାତ୍ରା କିପରି ଭାବରେ ବଡ଼ ଠାକୁର ସିଧା ସଳଖ ଭାରି ବଡ଼ ଠାକୁର ମନୁଆ ଠାକୁର ସିଏ ତାଙ୍କର ନୀତି ନିୟମ ଭିତରେ ଯଦି ଟିକିଏ କିଛି ବ୍ୟତିକ୍ରମ ହେଲା, ତୁରନ୍ତ ସେ ଫଳ ପ୍ରଦାନ କରନ୍ତି। ଦୁଇ ଜଣ ଡାହୁକ ଛିଡ଼ା ହୋଇଛନ୍ତି, ଘଣ୍ଟୁଆ ମାନେ ଯେପରି ଦୁଇ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି, ଆରକ୍ଷୀ ବନ୍ଧୁମାନେ ଭକ୍ତମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଇଏ ଗଜପତି ମହାରାଜଙ୍କର ଛେରା ପହରା ପରେ ରଥଟଣା ଅୟମାରମ୍ଭ ହେବ। ଅଗଣିତ ଜନତାର ଅବେଗ ତୁଟାଇ ତାଳଧ୍ୱଜରେ ଚଳିଲେ ଆଗେ ବଡ଼ ଭାଇ। ଟାଣି ଟାଣି ରଥ ଡୋରି ଭକତ ପରାଣ ଗଲା ପୁଲକରେ ଭୁରି। ସମସ୍ତେ ରଥ ରଜୁକୁ ଧରିଲେଣି, ସମସ୍ତେ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ବଡ଼ବାଡ଼ ସାମନ୍ତ ପ୍ରସ୍ତୁତ। ରଥା ରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ।